अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ସମୁଦୁଣୀ, ଏବେ ବିଧି ଆରମ୍ଭ କରାଯାଉ। ଆଚ୍ଛା, ସମୁଦି ଆଉ ମା କୁଆଡ଼େ ଗଲେ କି?
ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଏଇ ଟିକେ ଆଗରୁ ଆମ କୂଳ ପୁରୋହିତ ଫୋନ୍ କରିଥିଲେ। ଆମ ପରିବାରର ଜଣେ ହେଲେ ଦେବକୀ, ତାଙ୍କ ମରିବାର ବର୍ଷେ ପୁରିନି। ଯେହେତୁ ତାଙ୍କ ଶୁଦ୍ଧି କ୍ରିୟା କର୍ମ ଆମ ପରିବାର କରିଥିଲା, ତେଣୁ ବର୍ଷେ ପୁରିବା ଆଗରୁ ଆମ ପରିବାରରେ ଶୁଭ କାର୍ଯ୍ୟ ବିଧାନ ନିଷେଧ। ଯେହେତୁ ନିର୍ବନ୍ଧ ଗୋଟେ ଶୁଭ କାର୍ଯ୍ୟ, ତେଣୁ ବିଧି ମୁତାବକ ନିର୍ବନ୍ଧ କାର୍ଯ୍ୟ ହେଇପାରିବନି। ଆଉ ଏସବୁ କଲେ କୁଆଡ଼େ ପିଲାଙ୍କ ଉପରେ ଅମଙ୍ଗଳ ହେବ। ଆପଣଙ୍କ ଘର ତରଫରୁ ଯେଉଁ ଅନୁକୂଳ ଥାଳି ଆସିଛି, ସେଇଟା ଆମେ ସ୍ୱୀକାର କରିନେଉଛୁ। ପ୍ରମିଳା, ଏବେ ତମେ ସନ୍ଧ୍ୟାକୁ ମୁଦି ପିନ୍ଧେଇ ଦିଅ। ଝିଅ ତମର ପସନ୍ଦ, ଆଉ ଆମେ ତମ ଘରେ ବାହା କରିବାକୁ ରାଜି ଅଛୁ। ବର୍ଷକ ପରେ ନିର୍ବନ୍ଧ ଆଉ ବାହାଘରର ତିଥି କାଢ଼ିବା।
ଆରେ, ତମେ କାହିଁକି କାନ୍ଦୁଛ? କାନ୍ଦନି।
ଛୋଟ ପିଲାଟା ଅଜାଣତରେ ଧକ୍କା ହେଇଗଲା, ଜାଣିକି ତ କରିନି ନା।
ଆରେ, ଜାଣିକି କରୁ କି ଅଜଣାତରେ କରୁ, ଭୁଲ ତ କରିଛି ନା, ତ ସେଥିପାଇଁ ଗାଳି ଶୁଣିବାକୁ ପଡ଼ିବ।
ସାଇ, କାହିଁ ତା ଉପରେ ରାଗୁଛୁ? ଆରେ, ସେ ଦେଖିବାକୁ ଯାଇଥିଲା, ସେ କ'ଣ ତା ଅପାର ନିର୍ବନ୍ଧରେ ଜାଣିଶୁଣି ଏମିତି କରିଥିବ ବୋଲି ତ ଭାବୁଛୁ?
ରୁକ୍ମିଣୀ, ଏଇଟା ଜମା ଶୁଭ ସୂଚନା ନୁହଁ।
ପ୍ରଶାନ୍ତ ଆଉ ସନ୍ଧ୍ୟାର ସମ୍ପର୍କରେ ବାରମ୍ବାର ଏମିତି ବାଧା କାହିଁକି ଆସୁଛି? ହେ ଠାକୁରେ, ୟା ଦ୍ୱାରା ତମେ କି ସୂଚନା ଦେଉଛ? ବହୁତ ଚେଷ୍ଟା କରି ଆମେ ନିଜ ମନକୁ ବୁଝେଇଥିଲୁ। ମୋ ଝିଅକୁ ସୁରକ୍ଷା ଦିଅ ପ୍ରଭୁ।
ମୁଦିଟା ମିଳୁନି, କ'ଣ କରିବା?
ତମେ ବ୍ୟସ୍ତ ହୁଅନି, ମୁଁ ଆଉ ଗୋଟେ କିଣିକି ନେଇ ଆସୁଛି।
ମାମୁଁ, ମୁଦି ଅଛି। ଆଜି ଦିନ ବେଳେ ଆଣ୍ଟି ସନ୍ଧ୍ୟାକୁ ଗୋଟେ ମୁଦି ଦେଇଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।